ସେ ପ୍ରତ୍ୟେକ inch mm of the video is doubtful, କାହିଁକିନା ତାର ସେ ଯେତେ ଭିଡ଼ିଓଟା କରିଛି ସେଇଟା ଆମେ ମିଡ଼ିଆ ବାଲା କହୁଛନ୍ତି ଯେ ସେଇଟା ସେ ସେଲ୍ଫି ନେଇ କରିଛି, କିନ୍ତୁ ଆପଣ ତାକୁ ବାରମ୍ବାର ମାର୍କ କରିବେ, ତାର ବାଁ ପଟ ସେ ସବୁବେଳେ ବାଁ ପଟ ଆଡ଼ିକି ଆଖି କରି ଚାହୁଁଥିଲା। ତେଣୁ ବାଁ ପଟେ ନିଶ୍ଚିତ ଭାବରେ କିଏ ଗୋଟେ ଅଛି ଯିଏକି ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି ଆଉ ସେ ଶୁଆ ଭଳିଆ ସେ କଥା ଗୁଡ଼ାକ କହୁଛି। ସେ ଯେଉଁ ଭିଡ଼ିଓଟି ସେ ସେୟାର କରିଛି ଆମର ବିଭିନ୍ନ ମିଡ଼ିଆରେ ମୁଁ ଦେଖିଲି, ସେ ଭିଡ଼ିଓକୁ ଯଦି ତନ୍ନ ତନ୍ନ କରି ଆମେ ଦେଖିବା, ସେ ପ୍ରତ୍ୟେକ inch mm of the video is doubtful, କାହିଁକିନା ତାର ସେ ଯେତେ ଭିଡ଼ିଓଟା କରିଛି ସେଇଟା ଆମେ ମିଡ଼ିଆ ବାଲା କହୁଛନ୍ତି ଯେ ସେଇଟା ସେ ସେଲ୍ଫି ନେଇ କରିଛି, କିନ୍ତୁ ଆପଣ ତାକୁ ବାରମ୍ବାର ମାର୍କ କରିବେ, ତାର ବାଁ ପଟ ସେ ସବୁବେଳେ ବାଁ ପଟ ଆଡ଼ିକି ଆଖି କରି ଚାହୁଁଥିଲା। ତେଣୁ ବାଁ ପଟେ ନିଶ୍ଚିତ ଭାବରେ କିଏ ଗୋଟେ ଅଛି ଯିଏକି ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି ଆଉ ସେ ଶୁଆ ଭଳିଆ ସେ କଥା ଗୁଡ଼ାକ କହୁଛି। ଆଉ ପ୍ରଥମ କଥା ହେଲା ତାର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେ ଯେଉଁ ଭାଷା ପ୍ରୟୋଗ କରିଛି, ସେ ଭାଷା ଗୁଡ଼ିକ ମଧ୍ୟ ଉନ୍ନତ ଶିକ୍ଷିତ ଲୋକର ଭାଷା, ଯେଉଁଟାକି ସେଇଟା ତା ଭାଷା ନୁହେଁ। ତେଣୁ ତାକୁ କିଏ ଗୋଟେ ଘୋଷେଇକିରି ସେଥିରେ କୁହାହେଇଛି। ତୃତୀୟ କଥା ହେଲା ତାର ସେତେବେଳେ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍, 5 ଜଣଙ୍କୁ ମାରିଲା ପରେ ନିଜେ ଭଲେଣ୍ଟିୟର ଯେ ସରେଣ୍ଡର କରିବ ଯାଇକି ଥାନାରେ, ତେଣୁ ତା ସହିତ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍, ତାର ଇମୋସନ୍, ସେ ସମୟଟା ତା ଫେସ୍ରେ କିଛି ଜଣାପଡ଼ୁନଥିଲା। ଆଜି he is normal and cool. So ତାପର କଥା ହେଲା ଯେତେବେଳେ ଆମର ତାର ଯେଉଁ ଗଲା ଭିତରକୁ, ତାର ଯେଉଁ 5 ଜଣଙ୍କୁ ଆଟ୍ ଏ ଟାଇମ୍ ମାରିଲା, ଯଦି ସେମାନେ ସମସ୍ତେ କୌଣସି ନିଶାରେ ଶୋଇଥିବେ, ନିଶା ଦିଆଇକି ଶୁଆଇ ଦେଇଥିବ, ତାହେଲେ ମାରିବାଟା ଅଲଗା ଜିନିଷ। କିନ୍ତୁ ଯଦି ସେମାନେ ସେନ୍ସରେ ଥିବେ, ନର୍ମାଲି ଶୋଇଥିବେ, ଆଉ ଯଦି ଜଣକୁ ମାରିଲେ ଆଉ ଜଣେ ନିଶ୍ଚୟ ଚିତ୍କାର କରିବ ଆଉ ତାକୁ ପ୍ରୋଟେଷ୍ଟ ମଧ୍ୟ କରିବ। ସେ ତେଣୁ ଯେଉଁ ଡେଡ଼୍ ବଡ଼ି ଗୁଡ଼ାକ ମିଳିଛି, ତାର ନେଲ୍ କ୍ଲିପିଂ ହେଉ କି ତା ହାତରେ ବା ତା ନଖରେ କିଛି ଚମଡ଼ା କି ମାଂସ କି ବାଳ କି କ'ଣ କ'ଣ ସବୁ ଥିବ, ସେଗୁଡ଼ା କାହାର, ସେଗୁଡ଼ା ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର। ଆଉ ସେ ଯେଉଁ ଗୋଟେ ଲୋକ ଗୋଟେ କଟୁରୀରେ ହାଣିଲା, ତେଣୁ ରକ୍ତ ଛିଟା ତା ଶରୀର, ତା ଦେହ, ତା ଆକ୍ୟୁଜ୍ର ସବୁଆଡ଼େ ପଡ଼ିଥିବ। ସେଗୁଡ଼ିକ ସେ ପୋଷାକ ସେ କ'ଣ କଲା, କଟୁରୀଟା କ'ଣ କଲା, କେଉଁ ଜାଗାରେ ସେ ଭିଡ଼ିଓଟା ସେୟାର ତିଆରି କରିଥିଲା, ତେଣୁ ଏସବୁ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ। ଆଉ ତାପରେ ବି ତାର ଯେଉଁ ଷ୍ଟେଟମେଣ୍ଟ that ସେଇଟା ମଧ୍ୟ କୋର୍ଟରେ ଆଡ଼ମିସେବୁଲ୍ ନୁହେଁ। Voluntary statement before the police, ସେଇଟା ଯେଉଁ 161 ରେକର୍ଡ଼ ହେବ, that is also not admissible in court. So ତେଣୁ ତା ଲିଡ଼ିଂ ଟୁ ଡିସ୍କଭରି ହେଇକି ତାର କଟୁରୀଟା ବାହାରିବା ଦରକାର। ସୋ ସେଥିରେ ମୋର ଯାହା ଅନୁଭୂତି ଏଇ 35 ବର୍ଷ, ବିଗତ 35 ବର୍ଷର କ୍ରିମିନାଲ୍ ପ୍ରାକ୍ଟିସ୍ ଭିତରେ, ଯେ ସେଥିରେ ଅନ୍ୟ କେହି ବି ଇନଭଲ୍ଭ ଅଛନ୍ତି, ସିଙ୍ଗିଲ୍ ଆକ୍ୟୁଜ୍ କେବେ ବି ଏଇଟା କରିପାରିବ ନାହିଁ। ଆଉ ଯଦି ଗୋଟେ କାରଣ ଯଦି ପ୍ରଫେସନାଲ୍ କ୍ରିମିନାଲ୍ ହେଇଥାନ୍ତା, ତାହେଲେ ସେଇଟା କରିବାଟା ସ୍ୱାଭାବିକ, କିନ୍ତୁ ଏଇଟା ଇଏ ହେଉଛି ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ। ଆଉ ଯାହା ତାର ମୁଁ ଯାହା ଦେଖୁଛି ଯେ ତା ପୂର୍ବରୁ ସେ ଗଣ୍ଡଗୋଳକୁ ଆଭଏଡ଼ କରିବା ପାଇଁ ସେ ଅଲଗା ରହୁଥିଲା, ସମ୍ପତ୍ତି ବାଡ଼ି କଳିରୁ ସବୁ ଅଲଗା ରହୁଥିଲା। ତେଣୁ ସେ କ'ଣ ଏମିତି ମାନସିକ ଭାରସାମ୍ୟ ହରେଇଲା ଯାହାଫଳରେ କି ଏଭଳିଆ ଗୋଟେ ନିଷ୍ପତ୍ତି ନେଲା। ତେଣୁ ତାର ସେଇ ଯେଉଁ ପ୍ରିପାରେସନ୍, ମୋଟିଭ୍ ଆଉ ପ୍ରିପାରେସନ୍ ଯେଉଁ ଜିନିଷଟା, ମୋଟିଭ୍ଟା ଆମେ ଧରିପାରିବା ଜମିଟାକୁ ସେ ମାଡ଼ି ବସିଛି କ'ଣ କରୁଛି ବୋଲି, ପ୍ରିପାରେସନ୍ ଯେଉଁଟା, ତେଣୁ ତାର ମୋବାଇଲଟା ବିଗତ ମାସକ ପୂର୍ବରୁ କାହା କାହା ସହିତ କଣ୍ଟାକ୍ଟ କରିଛି, କେଉଁମାନଙ୍କ ପାଖକୁ ତାକୁ କଲ୍ ଆସିଛି, କ'ଣ ଆସିଛି, ଏଗୁଡ଼ିକ ମଧ୍ୟ ଏଇ ଲୋକମାନଙ୍କୁ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଆଉ ଯଦି ପୋଲିସ କେବଳ ନିଜର ହାତ ଧୋଇବା ପାଇଁ କେବଳ ସିଙ୍ଗିଲ୍ ଆକ୍ୟୁଜ୍କୁ ଫରୱାର୍ଡ଼ କରିଦେବ, ତାହେଲେ ଏଥିରେ ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଯିବ ଯେ ଏଥିରେ ଆଉ କେଉଁମାନେ ଇନଭଲ୍ଭ, ସେମାନେ ଖସିଯିବେ ଆରାମସେ। ତେଣୁ ପୋଲିସର ଇନଭେଷ୍ଟିଗେସନଟା must be fair, should be fair, and ଯେଉଁଟାକି ଅନ୍ୟ ଆକ୍ୟୁଜ୍ ମାନେ ଯେଉଁମାନେ ଭିତରେ ରହିଛନ୍ତି, ସେମାନେ ଅନ୍ତଳ ରହିଛନ୍ତି, ସେମାନେ ଆଗକୁ ଆସିବା ଉଚିତ। ନହେଲେ ସେ ଯେଉଁ single confession, it is not be admissible in the eye of law. ଫଳରେ କି ସେ କେବଳ ଗୋଟିଏ ଲୋକ, 5 ଜଣ ମିଶି ମାରିଥିବେ, କିନ୍ତୁ ଗୋଟିଏ ଲୋକକୁ ଦଣ୍ଡ ହେବ, ଅନ୍ୟମାନେ ଖସିଯିବେ। ତେଣୁ ସେ ତନ୍ନ ତନ୍ନ କରି ସେ ଭିଡ଼ିଓଟାକୁ ଆଗ ମାର୍କ କରନ୍ତୁ, ଦେଖିବେ ସେ ଭିଡ଼ିଓଟା ହିଁ ସ୍ପିକ୍ସ ଏ ଭଲ୍ୟୁମିୟସ୍ ଥିଙ୍ଗସ୍ ଯେ ଏଥିରେ ଅନ୍ୟ ମାନେ ମଧ୍ୟ ଅଛନ୍ତି। ଆଉ ସେ ଭିଡ଼ିଓଟା ଯେଉଁ କରୁଛି ସେଲ୍ଫି କରିଛି ବୋଲି, ସେଲ୍ଫି କରିବାରେ, ମୋବାଇଲରେ ସେଲ୍ଫି କରିବାରେ ତା ହାତର ପୋଜିସନ୍ କେଉଁଠି ଥିଲା, ସେ କେଉଁଠି ଥିଲା, ତା ଏକ୍ସପ୍ରେସନ୍ କ'ଣ ଥିଲା, ଆଇର ଏକ୍ସପ୍ରେସନ୍ କ'ଣ ଥିଲା, ଫେସ୍ର ଏକ୍ସପ୍ରେସନ୍ କ'ଣ ଥିଲା, ସେଗୁଡ଼ାକ ଯଦି ଇଞ୍ଚ ଇଞ୍ଚ ମାର୍କ କରିବେ, ଆପଣ ନିଜେ ଜାଣିପାରିବେ ଯେ that was a pre planned videography and that was shared. ପ୍ରକୃତରେ ହେବା ଦରକାର ଆଉ ଟୁ the point ହେବା ଦରକାର। ଯଦି ଇନଭେଷ୍ଟିଗେସନ୍ ଅଫିସର ଯିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯଦି ତାଙ୍କର ଅଭିଜ୍ଞତା ଥିବ ବି କିଛି, ବା ଯଦି ନଥିବ ତାଙ୍କ ସୁପରିୟର ଅଥରିଟି କିଛି ନିଅନ୍ତୁ ଇନଷ୍ଟ୍ରକ୍ସନ୍, କିନ୍ତୁ ଏଇ ଲାଇଟ୍ରେ କରିବା ଉଚିତ।